ବଲାଙ୍ଗୀର ମୁରିବାହାଲ ଖଲିଆପାଲି ଗାଁରେ ହାତୀ ଉପଦ୍ରବ। 13 ଟିକିଆ ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ହାତୀ ଗାଁରେ ଥିବା ଅନେକ ଲୋକଙ୍କର ଚାଷ ନଷ୍ଟ କରିଛି। ଏଥିସହିତ ସୋଲାର ପ୍ରକଳ୍ପ ଭାଙ୍ଗି ଦେଇଥିବା ବେଳେ ଅନେକ ଜମିରେ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ପୁଷ୍ପକେତୁ। ଯୋଡ଼ି ହେଉଛନ୍ତି ପୁଷ୍ପକେତୁ। 13 ଟିକିଆ ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି, ପୁଣି ସୋଲାର ପ୍ରକଳ୍ପ ବି କୁଆଡ଼େ ହାତୀପଲ ଭାଙ୍ଗି ଦେଇଛନ୍ତି। ଏବେ ହାତୀପଲଙ୍କର ଗତିବିଧି କୁଆଡ଼େ?
ଦେଖନ୍ତୁ ସୁଶ୍ରୀ, ଆମେ ଯାହା ଖବର ପାଉଥିଲୁ, ମୁରିବାହାଲ ବ୍ଲକ ଯୋଉ ପ୍ରଥମ ମୁରିବାହାଲ ରେଞ୍ଜରୁ ହାତୀ ଆସିଲେ, ହାତୀ 13 ଟିକିଆ ହାତୀ ଆସିଛନ୍ତି ସତ, କିନ୍ତୁ ଚାଷୀମାନଙ୍କର ଯୋଉ ଅଛି ଚାଷ କ୍ଷେତକୁ ସେମାନେ ସିଧା ଟାର୍ଗେଟ କରିଛନ୍ତି। ଯୋଉମାନେ ଏବେ ଖରା ଗ୍ରୀଷ୍ମ ସିଜନରେ ଯୋଉ କରୁଛନ୍ତି ଚାଷ ସୋଲାର ଲଗାଇକି, ସେ ସୋଲାର ଭାଙ୍ଗିଛନ୍ତି। କିଛି ଯୋଉ ଟମାଟୋ ବାଇଗଣ ଚାଷ ହେଇଥିଲା ତାକୁ ମଧ୍ୟ ନଷ୍ଟ କରିଛନ୍ତି। କିନ୍ତୁ ଏଇ ଯୋଉ 5 ଦିନ ହେଲା ତାଙ୍କର ଅପରେସନ ଚାଲିଛି, ରେଞ୍ଜର ଆଉ ନିଜେ ବନ ବିଭାଗ ରହିଛନ୍ତି, ସେ ହାତୀ ଟିକିଆ ଯୋଉ 13 ଟିକିଆ ହାତୀ ଅଛନ୍ତି ସେମାନଙ୍କୁ ଜଙ୍ଗଲ ମୁହାଁ କରିବାରେ ବିଫଳ ରହିଛନ୍ତି। ଏମାନେ ମଧ୍ୟ ଯୋଉ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲାଇଟ୍ କାଟି ବନ ବିଭାଗ ଜଗି ବସିଛନ୍ତି। ଗାଁ ମୁହାଁ ନ ହଉଥିଲେ ବି କିନ୍ତୁ ଯୋଉ ଚାଷ ଜମି ଅଛି ସେମାନଙ୍କୁ ନଷ୍ଟ କରୁଛନ୍ତି ଏ ହାତୀ ପଲ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂର୍ବରୁ ଯେତେବେଳେ ମୁରିବାହାଲ ରେଞ୍ଜକୁ ଆସିଥିଲେ ଏଇ ହାତୀ ପଲ, 22 ଟିକିଆ ହାତୀ ପଲ ଆସିଥିଲେ, ଅନେକ କ୍ଷୟକ୍ଷତି କରିଥିଲେ, ତାର ଏବେ ବି ଭରଣ ପୋଷଣ ଚାଷୀକୁ ମିଳିନି। ଏବେ କିନ୍ତୁ ଏଇ ଚାଷୀ ମାନଙ୍କର ଯୋଉ ସୋଲାର ଭାଙ୍ଗିଛନ୍ତି,
ଏବେ ଚାଷୀ ପଲଙ୍କୁ ଘୋଡେଇଲାଣି ନା ନାଇଁ? ଏବେ ଯୋଉ ହାତୀପଲ ଚାଷୀର ଫସଲ ନଷ୍ଟ କରୁଛନ୍ତି, ସୋଲାର ପ୍ରକଳ୍ପ ନଷ୍ଟ କରୁଛନ୍ତି, ଇଏ ହାତୀପଲଙ୍କୁ ଘୋଡେଇଲାଣି ନା ନାଇଁ ବନ ବିଭାଗ?
ନିଶ୍ଚିତ ଭାବେ ଦେଖନ୍ତୁ, ବନ ବିଭାଗ ଜଗି ବସିଛନ୍ତି। ଗତ 5 ଦିନ ହେଲା ଲାଇଟ୍ କାଟିବା ସହ ଗୋଟେ ସ୍ଥାନରେ ଜେନେରେଟର ଲଗାଇ ବନ ବିଭାଗ ରହିଛନ୍ତି। ରାତି ସାରା ସେମାନେ ଅନିଦ୍ରା ରହି କେମିତି ଗାଁ ମୁହାଁ ନ ହେବେ ଆଉ ଚାଷୀଙ୍କ ନଷ୍ଟ ନ କରିବେ, ଫସଲ ନଷ୍ଟ ନ କରିବେ, ସେ ଦିଗରେ ଦୃଷ୍ଟି କରୁଛନ୍ତି। ବାଦ୍ୟ ଯନ୍ତ୍ର ଧରିକି, ଫଟାକା ଧରିକି ବନ ବିଭାଗ ହାତୀକୁ ଜଙ୍ଗଲ ମୁହାଁ ସବୁବେଳେ କରିବାରେ ଚେଷ୍ଟା ଜାରି ରଖିଛି ସୁଶ୍ରୀ।
ଧନ୍ୟବାଦ ପୁଷ୍ପକେତୁ ବେହେରା, ଆମ ସହିତ କଣ୍ଟାବାଞ୍ଜିରେ ଯୋଡ଼େଇଥିଲେ ଅଧିକ ସୂଚନା ପାଇଁ।